ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତର ଗୋପିନାଥ ଜୀଉ ମନ୍ଦିର ନିକଟରେ ବରୀ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅତଲାପୁର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ବରୀ ବିଜେଡି ନେତା ସଞ୍ଜୀବ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବରୀକୁ ବିକାଶ ଧାରାରେ ଆଗେଇ ନେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ସଠିକ୍ ରୂପରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ସଞ୍ଜୀବ। ଆଗାମୀ 2024 ସାଧାରଣ ନିର୍ବାଚନରେ ପୁଣି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଲୋକଙ୍କ ସହଯୋଗ ହାତେଇବାକୁ କର୍ମକର୍ତ୍ତାଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଏହି ଅବସରରେ ଅନ୍ୟ ନେତୃତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାର ଗାଥା ଗାନ କରିବା ସହିତ ପୁରୁଣା କର୍ମୀଙ୍କ ମଧ୍ୟରେ ଏକତାର ଧାରା ଅବ୍ୟାହତ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ।
ସେତେବେଳର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବର୍ତ୍ତମାନର କାର୍ଯ୍ୟକ୍ରମ ଭିତରେ ବହୁତ ଫରକ ଆସୁଛି। ଏଥିରେ ସାଧାରଣ ଲୋକ ବ୍ଲକ ଯାଇପାରୁନି, ସେଠି ଗଲେ କିଛି କାମ ହେଇପାରୁନି, କିମ୍ବା ଜଣେ ସାଧାରଣ ଲୋକର କାମ କେଉଁଠି ବ୍ଲକ ତହସିଲରେ କାମ, ସେଠି କୌଣସି ପ୍ରକାର କାମ ଲୋକଙ୍କର ହେଇପାରୁନି। ଯାହାକୁ ଦେଖିକି ଆମେ ଯାହା ବି ହେଲେ ବିଜୁ ଜନତା ଦଳରୁ ଆମେ ଆସିଛୁ, ସେ ଜିନିଷ ଦେଖିକି ଆମକୁ ବହୁତ କଷ୍ଟ ଲାଗୁଛି। ଯେଉଁଥିପାଇଁ କି ଆମେ ସେଥିପାଇଁ ବିଜୁ ଜନତା ଦଳକୁ କେମିତି ସଂଗଠିତ କରିପାରିବୁ, ସେଥିପାଇଁ ଆମେ ଆମର ଉଦ୍ୟମ ଜାରି ରହିଛି। ଯେଉଁ ବିଜୁ ଜନତା ଦଳରେ ମେନ୍ କର୍ମୀ ଯେଉଁମାନେ, ସେମାନେ ଅବହେଳିତ ହୋଇକି ରହିଛନ୍ତି।
ପୁରୁଣା କର୍ମୀମାନଙ୍କୁ ଏକତ୍ରିତ କରି ଆଜି ବିଜୁ ଜନତା ଦଳର ଗୋଟେ ସମାବେଶ ହେଇଥିଲା। କିଛି ଲୋକ ବିଜୁ ଜନତା ଦଳରେ ଅଲୋଡ଼ା ହେଇକି ରହିଛନ୍ତି, ତାଙ୍କୁ ଏକତ୍ରିତ କରି ବିଜୁ ଜନତା ଦଳ ମେନ୍ ଷ୍ଟ୍ରିମ୍ରେ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମର୍ଥିତ ପ୍ରାର୍ଥୀକୁ 2024ରେ ସର୍ବାଧିକ ଭୋଟରେ ଜିତେଇବା ଏହାର ହେଉଛି ମୁଖ୍ୟ କାରଣ। ନାଇଁ, ସେଇଥିପାଇଁ ତ ଆମେ ସମସ୍ତଙ୍କୁ ଏକତ୍ରିତ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ମସିହାରେ ଯାହାକୁ ପ୍ରାର୍ଥୀ କରିବେ, ଜଣେ ଭଲ ଲୋକକୁ ପ୍ରାର୍ଥୀ କରନ୍ତୁ ବୋଲିକି ଆମେ ଅନୁରୋଧ କରିବୁ। ଆଉ ଯେଉଁ ପ୍ରାର୍ଥୀ ହେବେ, ଭଲ ପ୍ରାର୍ଥୀ ନିଶ୍ଚୟ ଭାବରେ ହେବେ। ଆଉ ଆଗାମୀ ଦିନରେ ଯେଉଁ ରହିଛି 5 ବର୍ଷର ଯେଉଁ କାର୍ଯ୍ୟକ୍ରମ ଠିକ୍ ଢାଙ୍ଗ ହେଇନାହିଁ, ତାକୁ ଆହୁରି ଅଧିକ କେମିତି ହେଇପାରିବ, ସେଥିପାଇଁ ଆମେ ସମସ୍ତେ ତଦବିର କରିବୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳ ଗୋଟେ ବିରାଟ ଦଳ, ଦଳ ତ ନୁହଁ, ଗୋଟେ ବିରାଟ ବଡ଼ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବୀନ ବାବୁଙ୍କର ଯେଉଁ ପ୍ରଗତିର ରଥର ସବୁ ସାରଥୀ ହେଇଛନ୍ତି, ଓଡ଼ିଶାର ବିକାଶ, ଓଡ଼ିଶାର ସମୃଦ୍ଧି ଏବଂ ଏକ ଶୃଙ୍ଖଳିତ ଦଳ କରିକି ସେ ଯେଉଁ ଗଢ଼ି ତୋଳିଛନ୍ତି, ବରୀରେ ଯାହା ଅବସ୍ଥା ଅଛି ଆପଣ ତାହା ଦେଖୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତାକୁ ଖରାପ ନ କରିବା ପାଇଁ ଆମେ ଆସିଛୁ, ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ। ଏ ଦଳ ଗୋଟେ ମହାନ ଦଳ, ଏ ଦଳର ଆଦର୍ଶ ଗୋଟେ ଉଚ୍ଚ ଆଦର୍ଶ ଏବଂ ପ୍ରଗତିରେ ବିଶ୍ୱାସ କରେ, ବିକାଶରେ ବିଶ୍ୱାସ କରେ।
ଶକ୍ତି ପ୍ରଦର୍ଶନ କହିପାରିବି ନାହିଁ, ଏ ବିଜୁ ଜନତା ଦଳର କର୍ମୀ ସମାବେଶ। ଆମେ ନିର୍ଯାତିତ ହୋଇକି 19 ମସିହା ପରଠାରୁ ବିଜୁ ଜନତା ଦଳର ନେତୃମଣ୍ଡଳୀ ଆମକୁ ବହୁତ ହଇରାଣ ହରକତ କରୁଛନ୍ତି। କେବଳ ମୁଁ ଧନ୍ୟବାଦ ଦେବି ଆମର ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟ ମହୋଦୟଙ୍କୁ। ତାଙ୍କ ନୀତି ଆଦର୍ଶରେ ମୁଁ ବିଜୁ ଜନତା ଦଳରେ କାର୍ଯ୍ୟ କରିବା ପାଇଁ, ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମୁଁ ସବୁବେଳେ ମୋର ଆଗ୍ରହ ଅଛି। ମୁଁ ଦଳ ପାଇଁ ସବୁବେଳେ କାର୍ଯ୍ୟ କରୁଛି, କରିବି। ଏ ଅତଲାପୁର ଗ୍ରାମ ପଞ୍ଚାୟତ ହେଉ କି 10 ପଞ୍ଚାୟତ ହେଉ କି ବରୀ ନିର୍ବାଚନ ମଣ୍ଡଳୀ ହେଉ, ବିଜୁ ଜନତା ଦଳ ଆହୁରି ଅଧିକ କେମିତି ଶକ୍ତିଶାଳୀ ହେବ, ଏତିକି ଏଇ ପାଇଁ ଆମର ଉଦ୍ୟମ।
ଏହି କର୍ମୀ ସମାବେଶରେ ବରୀ ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା, ପୂର୍ବତନ ଅଧ୍ୟକ୍ଷ, ବହୁ ପୁରାତନ ସମିତି ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ଏକ ବିରାଟ ସମାବେଶ ଦେଖିବାକୁ ମିଳିଥିଲା ଏଠାରେ। ତେବେ ବରୀରେ ବିଜେଡିର କର୍ମୀ ସମ୍ମିଳନୀ ହୋଇଥିବା ବେଳେ ଏଥିରେ ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସ ତଥା ବିଜେଡିର ତୁଙ୍ଗ ନେତା ବିଶ୍ୱ ମଲ୍ଲିକଙ୍କ ଦେଖା ନଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଞ୍ଜୀବ ଦୁଇ ନେତାଙ୍କୁ ସାଇଡ୍ ମାରି ନିଜର ସଂଗଠନ ସୁଦୃଢ଼ କରିବା ସହିତ ନିଜ ଶକ୍ତି ପ୍ରଦର୍ଶନ କରି ଟିକେଟ୍ ପାଇଁ ବିଜେଡି ଉପରେ ଚାପ ପକାଇବାକୁ ଚେଷ୍ଟା କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।